ପାହାଡ଼ ମଝିରେ ଦେଖୁଛ କେତେ ବଢ଼ିଆ ଜାଗା ଗୋଟେ ଅଛି। ଆଉ କେତେ ବଡ଼ ବଡ଼ ମାନେ ଯିଏ ଗୋଟେ ବ୍ଲକ ଗୋଟେ। ଆଉ ଦେଖୁଛ କେତେ ବଢ଼ିଆ ଲାଗୁଛି। କମ୍ପ୍ଲିଟ୍ ହେଲା ଅନଲୋଡ଼ିଂ। ଆଉ କୁଆଡ଼େ ଯିବେ କିଛି କନଫର୍ମ ନାହିଁ। ଗୋଟେ ମାଲ ରେଡ଼ି ହେଉଥିଲା, ସେ ବି ଫୋନ୍ ଏବେ ବର୍ତ୍ତମାନ ରିସିଭ୍ କରୁନି। ତ ଦେଖୁଥିବେ, ଇଏ ହେଲା କଳିଗାଂ ଘାଟି ଷ୍ଟାର୍ଟିଂ। ଆଉ ଗାଡ଼ି ତ ବର୍ତ୍ତମାନ ମୋ ଲାଗେ 3 ନମ୍ବର ଟପ୍ ଗିୟର, ସରି, 4 ନମ୍ବର ବି ନେଇ ଲାଗେ ଏପର୍ଯ୍ୟନ୍ତ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚାଇ ବ୍ରହ୍ମପୁର ସକାଳୁ ସକାଳୁ। ଆଉ ଦେଖୁଥିବେ ଯୋଉ ମାଲ ଲୋଡ୍ କରିଛି ଗାଡ଼ିରେ, ସେ ଗାଡ଼ି ମାଲ ଅଛି। ଏପର୍ଯ୍ୟନ୍ତ ମୋ ଗାଡ଼ି ତ ଖାଲି ହେଇନି, ଆଉ ଗାଡ଼ିରେ ଅଛି। ତ କେତେବେଳେ ଗାଡ଼ି ଖାଲି ହେବ, ପାର୍ଟି ବାଲା ଆସିଲା ଯାଏଁ ଗାଡ଼ି ଖାଲି ହେବ। କୋଉଠି ବୋଲେ ଏଇ ଜାଗାଟା ଯୋଉ ଜାଗାରେ ଅଛି, ସେ ଜାଗା ହେଉଛି ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟର ମିଲ୍ ଅଛି। ତ ଯୋଉ ପାର୍ଟି ବାଲା କିଣି, ସେ ପାର୍ଟି ବାଲା ଆସିଲେ ସେ ତା ହିସାବରେ ସେ ଖାଲି କରିବ, ତା ହିସାବରେ କଟିଂ ଲାଗି ଅର୍ଡ଼ର ଦେବ। ତ ସେଥିଲାଗି ଗାଡ଼ିରେ ଅଛି। ଆଉ ସକାଳୁ ସକାଳୁ ବହୁତ ଜୋରସେ ଗରମ ହେଉଛି, ଯେହେତୁ ଖରା କାଟୁଛି ଆଜି। ତ ବ୍ରହ୍ମପୁର ଅଛି ମାନେ ତ ଯିବା ନାସ୍ତା କରିଦେବା। ସବୁ ରେଡ଼ି ହେଇସାରି ଯିବା ନାସ୍ତା ଟିକେ କରିଦେବା। ଆଉ ବ୍ରହ୍ମପୁର ନାସ୍ତା ତ ଚକୁଳି ନହେଲେ ଇଟଲି ସାମ୍ବର ଏକ ନମ୍ବର। ତ ଯିଏ ଆସିଛି ବ୍ରହ୍ମପୁର ସେ ହିଁ ଜାଣିଛି। ଆଉ ବ୍ରହ୍ମପୁର ଭାଇ ଯିଏ ଦେଖୁଛ, ନିହାତି କମେଣ୍ଟ ନା କହିଦେବେ ବ୍ରହ୍ମପୁର ନାସ୍ତା କେମିତି ହୁଏ, କେମିତି କାଜେ। ତ ଗାଡ଼ି ଖାଲି ହେଇସାରିଲା ପରେ ବି କ'ଣ ନାହିଁ, ଶୋଇଲା ପରେ ଯାଇ ହିଁ କହିହେବ, ଆଗରୁ ତ କହି ନାହିଁ ହୁଏ, ଯେହେତୁ ଆଜି ସଣ୍ଡେ ଅଛି। ଯଦି ଆଜି ଗାଡ଼ି ଖାଲି ହେଇଗଲା ତ ବଢ଼ିଆ କଥା। ଯଦି ଗାଡ଼ି ଖାଲି ନାହିଁ ହେଲେ ଆଜି ଆରକେ ବିଚ୍ ବୋଲି ବିଶାଖାପଟଣା କଥା କହିଦେଉଛି। ମୁଇଁ ଗୋପାଳପୁର ବିଚ୍ ବୁଲିଯିବି। ମୁଁ ଗୋପାଳପୁର ବିଚ୍ କେବେ ଯାଇନି, ତ ବୋଲେ ଗୋପାଳପୁର ବିଚ୍ ଯାଇନା ବୁଲିନା ପଳେଇ ଆସିବି ସନ୍ଧ୍ୟା ଟାଇମ୍ରେ, ମାନେ ସଞ୍ଜ ବେଳେ, ଏବେ ନାହିଁ। ତ ବାକି ଭଗବାନଙ୍କ ଯଦି ଗାଡ଼ି ଖାଲି ହେଇଗଲା ତ ଆଉ ରୁହାତି ନାହିଁ, କିଛି ଗୋଟେ ପ୍ରୋଗ୍ରାମ ଧରିନା ସେ ରାୟପୁର ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ରାଉରକେଲା ହଉ, କଟକ ହଉ, ଭୁବନେଶ୍ୱର ଯୋଉଠୁ ହଉ ପଳେଇବାର ଅଛି, ଏଇଟା ରହିବାର ନା। ତ କହୁଥିଲେ ବ୍ରହ୍ମପୁର ସହଜେ ମାଲ ମିଳେନି, ମିଳିଗଲେ ଗୋଟେ ଫାଳେ ମିଳେ ସଦାବେଳେ। କୋଉଠୁ ବର୍ଡର ହଉ, ଇଚ୍ଛାପୁର ବର୍ଡର ହଉ, ଯୋଉଟାକି ଆମ ଆନ୍ଧ୍ରା ଓଡ଼ିଶା ବର୍ଡର ଅଛି। ତ ଦେଖାଯାଉ, ଫୋନ୍ ତ ଲଗେଇ ଦେଇଛି ଅଲରେଡ଼ି, ସେମାନେ ହେଲେ କହିବି ନା କହିଛନ୍ତି 10ଟା ପରେ, ଟାଇମ୍ ହେଇନି ଏପର୍ଯ୍ୟନ୍ତ। ତ ସେମାନେ ଦେଖୁଥିବେ ଭିଡ଼ିଓଟିକୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୁଁ ବାହାରିଲି ନାସ୍ତା ପାଇଁ। ଆଉ ଚାଲନ୍ତୁ ଦେଖେଇଦିଅ ଆମ ଡିପୁଟା, ଯେତିକି ସର୍ଟକଟ୍ରେ ହେବ ସେତିକି ଦେଖେଇ ପାରିବ, ଅଧିକା କିଛି ଦେଖେଇ ନାଇପାରେ। Government property, mobile no allow, ମାନେ ଭିଡ଼ିଓ ନୋ ଆଲାଉ, ଟିକେ ବହୁତ ଦେଖେଇ ଦେଇପାରିବେ। ତ ଯିବା ନାସ୍ତା କରିଦେନା ଆସିବା। ତାପରେ ହାଇଡ୍ରା ଆସିଲେ ଗାଡ଼ି ଖାଲି ହେବ ନା ଜଣା ପଡ଼ିବ। ଅଲରେଡ଼ି ତ ହାଇଡ୍ରା ଅଛି ଆକ, ବାକି ପାର୍ଟି ବାଲା ଆଇଲେ ଗାଡ଼ି ଖାଲି ହେଇଯିବ। ତ ସାର୍ ଦେଖନ୍ତୁ, ବହୁତ ବଡ଼ ଡିପୋ ଅଛି, ଯୋଉଟାକି ପୁରା ବଡ଼ ଜଙ୍ଗଲ, ମାନେ ବାଉଣ୍ଡ୍ରି ଅଛି, ବାକି ଭିତରେ ବହୁତ ବଡ଼ ଜଙ୍ଗଲ, ମାନେ ଖାଲି ଗଛ ହିଁ ଗଛ, ପୁରା ଲଟି ହିଁ ଲଟି। ଆଉ ସବୁ ଭେରାଇଟି ଭେରାଇଟି ଗଛ ଅଛି। ତ ମୁଇଁ ବାହାରିଲି ନାସ୍ତା ଲାଗି। ତ ଚାଲନ୍ତୁ, ଯୋଉଟାକି ରଙ୍ଗେଇଲୁଣ୍ଡା ଛକେ ଛକେ ନା ନାସ୍ତା କରିବି ଆସିବି। ଆଉ ଦେଖୁଥିବେ, ଇଏ ହେଲା କି ଗଛ? ଆମ ଚାଖୁଣ୍ଡା ଗଛ, କେତେ ବଡ଼ ଗଛ ଅଛି, ଯୋଉଟାକି ଆମ ଓଡ଼ିଶାର ଫ୍ରି ସେଲିଂ, ମାନେ ଆକୁ କୌଣସି ଇଏ ନାହିଁ ନା ଫରେଷ୍ଟ ଫରେଷ୍ଟ ବାଉଁଶ ହେଲା, ଏଇ ଗଛ ଗୋଟେ ହେଲା, ଆଉ ଗୋଟେ ସେ ବଲି ଯୋଉ ଗଛ ହୁଏ, ସେଟା ସବୁ ଫ୍ରି, ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ, ଖାଲି ଥାପା ବାଜିବ ବାସ୍। ମାନେ ମୋ ଗାଡ଼ି ପୁରା ଜଣେ ସେ ମୁଣ୍ଡ ଆଡ଼େ ଅଛି, ମୁଁ ଚାଲି ଚାଲି କହିଲା ଅଧା କିଲୋମିଟର ଉପରେ ହେବ, ଯୋଉଟାକି ବାକି ଏଇଟା ଛକା ଛକଟା ଅଛି, ଟେନସନ୍ ନାହିଁ। ଏପଟୁ ପୁରା ମିଲ୍ ଅଛି, ଦେଖ କେତେ ଲମ୍ବା ଲମ୍ବା ସବୁ ଗଛ ଅଛି। ବାପରେ, କି ଛତି, ଖାଇବା ଛତି ନାହିଁ ତ ନାହିଁ। ତମେ ପହଞ୍ଚି ନା ଗେଟ୍ ପାଖକୁ। ଏଇଟା ହେଲା ଯୋଉ ଘର ଦେଖାଯାଉଛି, ସେଇଟା ହଉଛି ଗେଟ୍। ଆଉ ଏଇ ବାଟି ଯୋଉ ସିଧା ରାସ୍ତାଟା ଯାଇଛି ବାଉଣ୍ଡ୍ରି ଆଗପଟେ, ସେ ଯିବ ୟୁନିଭର୍ସିଟି ରାସ୍ତା ରଙ୍ଗେଇଲୁଣ୍ଡା। ଆଉ ବର୍ତ୍ତମାନ ମୁଁ ଛକ ଯିବି, ନାସ୍ତା କରିବି। ଦେଖ ତ ପୁରା ଛକଟା ହେଲା ମେନ୍ ଛକ, ଯୋଉଟାକି ରଙ୍ଗେଇଲୁଣ୍ଡା ଚାଲି ରାସ୍ତା ଯୋଉଟା ଅଛି, ଦେଖୁଥିବେ। ତ ଯିବା ନାସ୍ତା ଟିକେ କରିବା, କଣ ନାସ୍ତା ପାଖକୁ ବାଣ୍ଟି ଯିବା। ଭାଇ, ଚକୁଳି ଦେବା, ଚକୁଳି।
ତ ସାଙ୍ଗମାନେ ଦେଖୁଥିବେ ନାସ୍ତା ମୋ ଚକୁଳିକି ଆଉ ଘୁଗୁନି ଦେଖୁଥିବେ। ହଁ, ବ୍ରହ୍ମପୁରରେ 30 ଟଙ୍କା ଏତେ ନାସ୍ତା ଦେବେ, ମୋ ପେଟ ପୁରା ଏତେ ବଡ଼ ଫୁଲିଯିବ ମୁଁ ଭାବିନଥିଲି। ପୁରା ବଢ଼ିଆ ନାସ୍ତା କା ଚକୁଳି ଦେଇଥିଲା, ଉପମା ଦେଇଥିଲା, ଘୁଗୁନି, 30 ଟଙ୍କା ପୁରା ପେଟ ଫୁଲ। ତ ବର୍ତ୍ତମାନ ଯଦି ମୁଁ ସନ୍ଧ୍ୟା ଏକା ନାଇଁ ଖାଇଲେ ବି ରହିଯିବି, ଏତିକି ନାସ୍ତା ଫଟୋ ଦେଇଥିଲା ଯେ, ଆଉ ଲୋଭରେ ହିଁ ଖାଇଦେଲି। ଆଉ ବଢ଼ିଆ ଟେଷ୍ଟ, ତା ଚଟଣି ତିନି ତିନିଟା ଚଟଣି, କ'ଣ କହିବି ଅଧିକା। ଆଉ ମୁଁ ଅଲରେଡ଼ି ପହଞ୍ଚିଗଲି ମୋ ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ି ଖାଲି ହେବ ନା, ଯିଏ ମାଲ ମଗେଇ ସେ ଆସିଥିଲେ, ତାକୁ କହିନା ସେ ଗେଟ୍ରେ ଭେଟିଲେ ତ କହିଦେଲେ ମୋତେ, ଆଉ ଗାଡ଼ି ପାଖକୁ ଯାଅ, ଗାଡ଼ି ଖାଲି ହେବ। ତ ଚାଲିଲି ଗାଡ଼ି ପାଖକୁ, ଦେଖାଯାଉ କେତେବେଳେ ଗାଡ଼ି ଖାଲି ହେଉଛି। ଆଉ ପେଟ ତ ଓଭରଲୋଡ଼ ହେଇଗଲା, ରସି ଖୋଲା ଟିକେ ହାଲତ ଖରାପ, ଚାଲି ଚାଲି ଟିକେ ହାଲତ ଖରାପ, ତ ରସି ଖୋଲା ଟିକେ ଛାଡ଼, ଆଉ କ'ଣ କହିବି। ଆଉ ମୁଁ ଗୋଟେ ପ୍ରୋଗ୍ରାମରେ ପଳେଇ ଆସିଛି, ଟିକେ ଉବୁଟୁବୁ ଉବୁଟୁବୁ ହେଉଛି, ତ ଦେଖାଯାଉ କ'ଣ ହେଉଛି। ଯଦି ହେଇଗଲା ପଳେଇବା ସେ ଜାଗାକୁ, ଆଉ କେଉଁ ଜାଗାକୁ ଯିବି ଲାଷ୍ଟରେ ହିଁ କହିବି, ଭିଡ଼ିଓ ଦେଖୁଥାନ୍ତୁ। ତ ସାଙ୍ଗମାନେ ଗାଡ଼ି ଷ୍ଟାର୍ଟ ହେଇଗଲା, ହାଇଡ୍ରା ପହଞ୍ଚିଗଲା। ଚାଲିଲି ମୁଁ ଖାଲି କରିବା, ଯୋଉଟାକି ଏଟା ବେଗିର ଗାଡ଼ି ଲଗେଇବି। ତ ଚାଲନ୍ତୁ, ପ୍ରେସର ଯେହେତୁ ଡାଉନ୍ ହେଇଯାଇଛି, ପ୍ରେସର ବନେଇନା ଗାଡ଼ି। ତ ଫାଇନାଲି କମ୍ପ୍ଲିଟ୍ ହେଲା ଅନଲୋଡ଼ିଂ। ଆଉ କୁଆଡ଼େ ଯିବେ କିଛି କନଫର୍ମ ନାହିଁ। ଗୋଟେ ମାଲ ରେଡ଼ି ହେଉଥିଲା, ସେ ବି ଫୋନ୍ ଏବେ ବର୍ତ୍ତମାନ ରିସିଭ୍ କରୁନି। ତ ଦେଖିବା କ'ଣ ହେଉଛି, ଝାଡ଼ୁ ଫାଡ଼ୁ ମାରିଦେବା, ତାଲା ବତା ଲଗେଇଦେବା, ଯିବା ଏଠୁ ଆସ୍ତେ ଆସ୍ତେ ଯାଇନା କୋଉ ହୋଟେଲ, ବଢ଼ିଆ ହୋଟେଲ ଦେଖିନା ଗାଧି ପାଧନା ଖାଇନା ଆଜି ଶୋଇବାର ଅଛି। ତ ଖାଲି କଲେ ତ ଅଲରେଡ଼ି ବାହାରିନା ପଳେଇ ଆସିଲେ। ବର୍ତ୍ତମାନ ମୁଁ ଅଛି ଜଗନ୍ନାଥ ରୋଡ଼ରେ, ଯୋଉଟାକି ରେଲୱେ ଫାଟକ ପଡ଼ିଯାଇଛି। ଆଉ ଯୋଉଟାକି ବ୍ରହ୍ମପୁର ଯେତେ ସବୁ ଲୋକାଲ ଗାଡ଼ି ଆଉ ବ୍ରହ୍ମପୁର ୟୁନିୟନ ଯେତେ ଲୋକାଲ ଗାଡ଼ି ଦେଖ, ଛଅ ଚକା ଯୋଉ ମାନେ ରେକ୍ ପଏଣ୍ଟରେ ବାଗନ ଯୋଉଟାକି ଟ୍ରେନରେ ମାଲ ଆସେ, ଯୋଉଟାକି ସିଫ୍ଟିଂ କରନ୍ତି ସବୁ। ଦେଖ ଗାଡ଼ି ସବୁ ଛଅ ଚକା କେମିତି ଠିଆ ହେଇଛନ୍ତି। ଆଉ ଏଇଟା ହେଲା ରେଲୱେ ଫାଟକ, ଯୋଉଟାକି ମୁଁ ଯିବି ଭିତରେ ଭିତରେ, ଜାଗା ନା ତ ଜାଣିନି, ଆମ ତାରା ତାରିଣୀ ହେଇକିନା ହିଞ୍ଜିଳିକାଟୁ ବାହାରିବି, ଯୋଉଟାକି ମୁଁ ରାତିରେ ଆସିଥିଲି ସେଇ ରାସ୍ତାରେ, ତ ସେଇ ରାସ୍ତାରେ ହିଁ ଯିବି। ତ ଭଲ ଜାଗା ଦେଖିନା ଗୋଟେ ଗାଧି ପାଧେନା ଟିକେ ବିରିୟାନୀ ଫିରିୟାନୀ ଆଜି ଖାଇଦବା, ଯେହେତୁ ସଣ୍ଡେ ଅଛି, ବ୍ରହ୍ମପୁର ବିରିୟାନୀ ଅଛି ଫେମସ୍। ତ ଦେଖିବା ଯଦି କୋଉଠି ଭଲ ମିଳିଗଲା, ନହେଲେ ତ ସେମିତି ହେଲେ ବି ଖାଇଦେବାର ଅଛି। ତ ମୋତେ ଯିବା ଅଛି ବାଲିଗୁଡ଼ା, ତ ଦେଖୁଥାନ୍ତୁ ଭିଡ଼ିଓ, ବାଲିଗୁଡ଼ା ଯିବା କୋଉ ବାଟେ କୋଉ ବାଟେ ବୁଲିନା। ତ ଦେଖୁଥିବେ ଯୋଉଟାକି ହୋଟେଲ ଧରିତ୍ରୀ। ପହଞ୍ଚିଗଲେ ହିଞ୍ଜିଳିକାଟୁ। ଆଉ କ'ଣ କରିବି, ସେ ପିପୁର ତ କ'ଣ ପାଣି ସିଷ୍ଟମ ନାହିଁ, ତ ବର୍ତ୍ତମାନ ଗାଧୋଇବା ଲାଗି ଜାଗା ନାହିଁ। ତ ଯିବା ଖାଇଦେବା, ଟାଇମ୍ ହେଲା 3, ଆଉ ଖାଇଦେନା ଯିବା ସନ୍ଧ୍ୟା ଆଜି ଗୋଟେ ଦେଖିବା ଗୋଟେ ଗାଧେଇ ଗୁଧେନା ଆରାମସେ ଯିବାର ଅଛି। ତ ଭୋକ ବି ହେଲା ନା, ସକାଳୁ ନାସ୍ତା ପୁରା ହେଇଯାଇଥିଲା ସଫିସିଏଣ୍ଟ, ତା ଥଣ୍ଡା ଗୋଟେ ଗିଲାସ ହେଲା ପଡ଼ିଯାଇଥିଲା। ତ ଯିବା ଖାଇଦେବା, ନା ଖାଇଲେ ଅସୁବିଧା ହେଇଯିବ, ପେଟ ଗରମ ହେଇଯିବ। ତ ସାଙ୍ଗମାନେ ବିରିୟାନୀ ଅର୍ଡର ଦେଲି, ଲେକିନ ବିରିୟାନୀ ନାଇଁ ଥିଲା, ମନା କଲା ବିରିୟାନୀ ସରିଗଲା ଭାଇ, ଯେହେତୁ ସଣ୍ଡେ ଅଛି। ତ ଚିକେନ ଫ୍ରାଏ ରାଇସ୍ ମଗାଇଦେଲି, ଖାଇଦେଲି, ଏବେ ବାହାରିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା ଏଇଠି ଗୋଟେ ବିଜେପିର ଅଫିସ, ଯୋଉଟାକି ହିଞ୍ଜିଳିକାଟୁ। ତ ଏଇ ଜାଗା ଗାଡ଼ି ଠିଆ କରିଛୁ ନା, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଥିଲା, ସେ ଦରଜା ବାଡ଼େଇଲା, ପଳେଇଲା। ମୁଁ ବାହାରେ ଆସେ, ସେ ତ ପଳେଇଲା। ଫଟୋ ଫଟୋ ଉଠେଇଲା ନା କ'ଣ କେଜାଣି, ହେଲେ ହବ 500 ଟଙ୍କା ଫାଇନ୍ ହବ, ଆଉ କ'ଣ ହବ ଅଧିକା। ତ ଦେଖାଯାଉ କ'ଣ ହଉଛି, କିଛି ତ ଜଣା ପଡୁନି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ ଦେଖୁଥିବେ ଯୋଉଟାକି ଭଞ୍ଜନଗର କଳିଙ୍ଗ ଘାଟି ଯିବା ରାସ୍ତାଟା, ଆଉ କେତେ ବଢିଆ, ମାନେ ବାଉଁଶ ଗଛକୁ ଏ ଗଛ ସେ ଗଛ ପୁରା ଗେଟ୍ ସାଜି ଦେଇଛି ରାସ୍ତା ଉପରେ।
ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଆଗରେ ତ ଘାଟି ଅଛି, କଳିଙ୍ଗା ଘାଟି। ଆଉ ମେଘ ମେଘ କରୁଛି, ମେଘ ହବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବାକି ମୁଁ ଯାଉଛି ବାଲିଗୁଡ଼ା। ବାଲିଗୁଡ଼ା ପ୍ରପର କୋଉ ଜାଗା ଗୁଡ଼ା ମୁଁ ଜାଣିନି, ଆଉ ଜାଗା ବି ଦେଖିନି, ଡିପୋ ବି ଦେଖିନି। ବାଲିଗୁଡ଼ା ବାକି ଯାଇଛି ଆସିଛି, ରାସ୍ତା ଯାଇ ରାସ୍ତା ଆସେ, ଆଉ ସାଇଡ୍ କିଛି ଯାଇନି। ପହଞ୍ଚିଯିବା ଏଇଠୁ କଳିଙ୍ଗା ଘାଟି। କଳିଙ୍ଗା ଘାଟିରୁ ଜି ଉଦୟଗିରି, ଜି ଉଦୟଗିରିରୁ ରାଇକିଆ, ରାଇକିଆରୁ ନୂଆଗାଁ, ନୂଆଗାଁରୁ ବାଲିଗୁଡ଼ା। ବର୍ତ୍ତମାନ ବୌଦ୍ଧ ଅଛି 135 କିଲୋମିଟର, ଚାରଶହ ଅଛି 110 କିଲୋମିଟର। ମୁଁ ଆଡ଼େ ଯିବି ନାହିଁ। ତ ଗାଁ ଦେଖୁଛ କେତେ ଜୋରସେ ବର୍ଷା ପଳେଇ ଆସିଲା। ଆଉ ଦେଖ କେତେ ସୁନ୍ଦର ବସ୍ ବି ଆସୁଛି। ଯାହାକୁ ଅପେକ୍ଷା ଥିଲା ସେ ଏବେ ଆସିଗଲା। ଯଦି ଆଉ ଟିକେ ଆଗରୁ ବର୍ଷା ହେଇତା ମସ୍ତ ଲାଗିଯାଇତା। ରାସ୍ତା ସବୁ ପୁରା ଫାଙ୍କା, ଟେନସନ ନାହିଁ ଆଉ। ତ ଏଇ ଯୋଉ ରାସ୍ତା ବର୍ଷା ଯାଏ ପୁରା ରାସ୍ତା ହିଁ ଫାଙ୍କା, ପୁରା ଟେନସନ କଣ। ବର୍ଷା ଆସୁ ନ ଆସୁ। ଆଉ କଳିଙ୍ଗା 5-7 କିଲୋମିଟର ଅଛି, ପହଞ୍ଚିଗଲେ ଜି ଉଦୟଗିରି, ଜି ଉଦୟଗିରି ପୁରା ରାସ୍ତା ଫାଙ୍କା ବାଲିଗୁଡ଼ା ଯାକେ। ସରିଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ସରିଗଲା। ବର୍ତ୍ତମାନ ଆସିବ ଫୁଲବାଣୀ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟ। ଇଆଡ଼େ ବର୍ଷା ଜୋରସୋର। ମାନେ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଇଏ କହି ନାଇଁ ପାରବା। କନ୍ଧମାଳ ବର୍ଷା ଯାହାକୁ ଯେତେ, ଗଞ୍ଜାମ ଟୋଟାଲ ନାହିଁ, ଯୋଉଟାକି ଲାଗି ଲାଗି ଅଛି ଭଞ୍ଜନଗରକୁ କଳିଙ୍ଗା ଘାଟି ଲାଗିନା ଅଛି, ଟୋଟାଲ ବର୍ଷା ନାହିଁ ସିଆଡ଼କୁ, ଆଉ ପ୍ରବଳ ବର୍ଷା। ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି। ସିଆଡ଼େ ବର୍ଷା ନାହିଁ, ଟୋଟାଲ ବର୍ଷା ନାହିଁ, ଇଆଡ଼େ କେତେ ଜୋରସେ ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି, ଆଉ ପୁରା କ୍ୟାର କ୍ୟାର ପାଣି ହେଇସାରିଲା ନା, ବହୁତ ଜୋର ବର୍ଷା ହଉଛି। ଯୋଉଟା ଭଞ୍ଜନଗର ଟିକେ ବି କିଛି ନାହିଁ, ଇଆଡ଼େ କେତେ ବର୍ଷା। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚଢ଼ିବି କଳିଙ୍ଗା ଘାଟି, ଆଉ ପହଞ୍ଚିଗଲି ଘାଟି ତଳକୁ। ଆଉ ଏଠି ଚାହା ଟିକେ ପିଇଦେବା, ବାହାରି ଯିବା। ଏଇ ଢାବା ଗୋଟେ ଅଛି ପ୍ରିନ୍ସ ଆଣ୍ଡ ପ୍ରିନ୍ସ। ବୌଦ୍ଧ 127 କିଲୋମିଟର, କଳିଙ୍ଗା 11 କିଲୋମିଟର। ଦେଖନ୍ତୁ କଳିଙ୍ଗା ଘାଟି ଦୃଶ୍ୟ କୋଉ ଭଳିଆ ଦେଖାଯାଉଛି, କେମିତି ଡାକୁଛି ଶୁଣନ୍ତୁ, ଆସ ଆସ। ଏଠି ଚା ଟିକେ ପିଇଦେଲା, ବାହାରି ଯିବା। ତ ସାଙ୍ଗମାନେ ଚା ପିଇବା ତ ପଳେଇ ଆସିଲି ନା, ଏବେ ଯିବା କଳିଙ୍ଗା ଘାଟି ଉଠିବା। କଳିଙ୍ଗା ଘାଟି ମୁଁ ବହୁତ ଆସ 15 ବର୍ଷ ପରେ ଦିନ ଦିନ ବେଳେ ଉଠୁଛି, ନହେଲେ ଯେବେ ଆସୁଥିଲି ରାତି ଉଠେ। ଆଉ 15 ବର୍ଷ ତଳେ ଥରେ ଘାଟି ଖସିଥିଲି। ତ ଚାଲନ୍ତୁ ଯିବା ଏବେ କଳିଙ୍ଗା ଘାଟି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଦେଖୁଥିବେ ଇଏ ହେଲା କଳିଙ୍ଗା ଘାଟି ଷ୍ଟାର୍ଟିଂ। ଆଉ ଗାଡ଼ି ତ ବର୍ତ୍ତମାନ ମୋ ଲାଗେ 3 ନମ୍ବର ଟପ୍ ଗିୟର, ସରି 4 ନମ୍ବର ବି ନେଇ ଲାଗେ ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଏଇ ବାଟେ ପାହାଡ଼ କେତେ ବଢ଼ିଆ ଲାଗୁଛି। କାଲି ଉଠେଇଥିଲେ ଠାକୁରଗଡ଼, ଯୋଉଟାକି ଆଠମଲ୍ଲିକ ଘାଟି, ଆଜି ଉଠୁଛି କଳିଙ୍ଗା ଘାଟି।
ଘାଟି କେଡ଼େ ବଡ଼, କଳିଙ୍ଗା ଗାଁଟା କେତେ ବଡ଼, ମାନେ ଛୋଟିଆଟେ। ଏଠି ମୁଁ ପଳେଇବି ଜି ଉଦୟଗିରି, ଜି ଉଦୟଗିରିରୁ ରାଇକିଆ ନା ରାଇକିଆ, ରାଇକିଆରୁ ବାଲିଗୁଡ଼ା ନୂଆ ଗାଁ। ତ ଆଗ ଆଡ଼େ କୋଉଠି ଗୋଟେ କଟିବି, ଆଗ ଆଡ଼େ ରାସ୍ତା ଅଛି, ଏଠୁ କଟିଯିବି ଲେଫ୍ଟ ସାଇଡ୍। ହେଲା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଗାଈ ବଳଦ କେହି ଟପଉନାହାନ୍ତି। ବାଲିଗୁଡ଼ା 78 କିଲୋମିଟର ଦେଖୁଥିବେ ଲେଖା ହେଇଛି। ରାଇକିଆ 31 କିଲୋମିଟର, ଜି ଉଦୟଗିରି 8 କିଲୋମିଟର। ସବୁ ନାନୀ ମାନେ ଠିଆ ହେଇଛି। ହଉ, ମୋବାଇଲ ଥିବା ଗାଈ ବଳଦ ବହୁତ। ଦେଖନ୍ତୁ, ହେଲା ଜି ଉଦୟଗିରି, ଯୋଉଟାକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରେ ଆସେ। ଆଉ ଦେଖନ୍ତୁ, ଏଠିକି ଟିକେ ଜାଗା, ଚାରିତରଫ ପାହାଡ଼, ପାହାଡ଼ ମଝିରେ ଦେଖନ୍ତୁ କେତେ ବଢିଆ ଜାଗା ଗୋଟେ ଅଛି। ଆଉ କେତେ ବଡ଼ ବଡ଼, ମାନେ ଜି ଉଦୟଗିରି ଗୋଟେ ବ୍ଲକ ଗୋଟେ। ଆଉ ଦେଖନ୍ତୁ କେତେ ବଢିଆ ଲାଗୁଛି, ମାନେ ଚାରିତରଫ ପାହାଡ଼, ପାହାଡ଼ ମଝିରେ ଇଏ ଗୋଟେ ଛୋଟିଆ ବ୍ଲକ ଅଛି, ଯୋଉଟାକି କଳିଙ୍ଗା ଘାଟି ଉପରେ ଅଛି। ଆଉ କେତେ ବଢିଆ ଲାଗୁଥିବ ଜାଗାଟା। ଆଉ କେମିତି ଲାଗୁଛି ଆପଣଙ୍କୁ? ମତେ ତ ବଢିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିନା ଜଣେଇଦେବେ। ଖାଲି ଏତିକି କଥା, ଅସୁବିଧା ଭାରି, ପବ୍ଲିକ ବି କେହି ସପୋର୍ଟ ନାହିଁ, ଗାଈ ବହୁତ ରାସ୍ତା ମଝିରେ ଶୋଇଛନ୍ତି ଏସି ଲଗେଇକିନା। ତ ହଁ, ଦେଖନ୍ତୁ କେତେ ବଢିଆ ମାଛ ବିକୁଛନ୍ତି, ନଦୀ ମାଛ। ଆଉ କେତେ ବଢିଆ ଦେଖୁଥିବେ ଏଇ ଉଦୟଗିରି, ଯୋଉଟାକି ମୁଁ ଆଜି 3 ବେଳେ ଦେଖିଲି, ରାତି କେବେ ଦେଖିଥିଲି, ଆଉ ଏବେ 3 ବେଳେ ଦେଖିଲି। ଆଉ ଏଠି ଯୋଉଟାକି ଗଲା ବାଲିଗୁଡ଼ା 63 କିଲୋମିଟର। ଏଠି ମତେ ଯିବାକୁ ପଡ଼ିବ ଲେଫ୍ଟ ସାଇଡ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ବଢିଆ ବଢିଆ ଭିଡ଼ିଓ ଏମିତି ଦେଖୁଥିବେ। ଚାଲନ୍ତୁ ବାଲିଗୁଡ଼ା। ଏବେ ଅଲରେଡ଼ି ଇଭିନିଂ ହେଇଗଲା, ସନ୍ଧ୍ୟା ହେଇଗଲା। ତ ଫାଇନାଲି ସେମାନେ ପହଞ୍ଚିଗଲି ବାଲିଗୁଡ଼ା। ବାଲିଗୁଡ଼ା ଦେଖୁଥିବେ, ଯୋଉ ଇଣ୍ଡିଆନ ପେଟ୍ରୋଲ ପମ୍ପ ପହିଲାକୁ ଅଛି, ସେଇଠି ରହିଛି। ଆଉ ବହୁତ ବଡ଼ ଅସୁବିଧା ମୋ ପାଇଁ, ଯୋଉଟାକି ଏୟାରଟେଲ ନେଟୱାର୍କ ନାହିଁ ଏଇ ଜାଗାରେ। ତ ଯେହେତୁ ଏୟାରଟେଲ ସିମ୍, ଏୟାରଟେଲ ନେଟୱାର୍କ ନାହିଁ, ବହୁତ ଅସୁବିଧା ହେବ ମୋତେ। ତ ନିହାତି ଅସୁବିଧା ହେବ ହିଁ ହେବ, ଯେହେତୁ ଏୟାରଟେଲ ନେଟୱାର୍କ ନାହିଁ, ମୁଁ ଏଇ ଜାଗାକୁ ଆସିଛି। ତ ଯାହା ବି ହଉ, କାଲିକି ତ ଲୋଡ଼ିଂ ପ୍ରୋଗ୍ରାମ ଅଛି। ଅଲରେଡ଼ି ଜାଗାକୁ ମାନେ ତା ଏଇଠୁ 2-4 କିଲୋମିଟର ଗଲେ ତାଙ୍କ ଡିପୋ ଅଛି। ଡିପୋ ଭିତରେ ପହଞ୍ଚିଗଲେ ଯାହା କଲେ ବି ହାଲୋ ହାଏ କରିଦେଲେ ନମ୍ବର ମିଳିଯିବ, ଟେନସନ୍ ନାହିଁ। ନମ୍ବର ତ ଅଛି, ହାଲୋ ହାଏ କଲେ ଖାଲି ଲୋଡ଼ିଂ ବାହାରିଗଲେ ଟେନସନ୍ ସରିଲା। ତ କାଲିକି ଭିଡ଼ିଓ ଆସିପାରିବ ଆସିବ ମୋତେ ବି ସିଓର ନାହିଁ। ତ ସେ ଯାହା ବି ହଉ, ଯଦି କିଏ ବାଲିଗୁଡ଼ା ଏରିଆ ଭିତରେ ଦେଖୁଥିବେ, ସେ ନିଜେ ଜାଣିଥିବେ ଯେ ଏୟାରଟେଲ ନେଟୱାର୍କ ନାହିଁ ବାଲିଗୁଡ଼ାରେ। ତ ସେମାନେ ସେ ଯାହା ହଉ, ନେଟୱାର୍କ ଥାଉ ନଥାଉ, ମୋତେ ତ ଦିନେ ରହିବା ଅଛି। ଏବେ ତ ସବୁଦିନ ଲୋକ ରହୁଛନ୍ତି। ଆଉ ଯିବା, ଖାଇଦେନା ପଳେଇ ଆସିବା। ଏଇ ଗୋଟେ ହୋଟେଲ ଅଛି, ହୋଟେଲ ଖାଇଦେନା ପଳେଇ ଆସିବା, ତୁମତାନ ଶୋଇବା। ଦେଖୁଥିବେ, ବେଡ୍ ବି ରେଡ଼ି। ଇଏ ହେଲା ମୋ ଆଜିର ଭିଡ଼ିଓ। ତ ଲାଷ୍ଟ ଖାଇଦେନା ଆସିବା, ଖାଇବା କ'ଣ ହୁଏ ଦେଖାଯାଉ। ଆଉ ତ ସାଧା ହେଉଛି ଅଣ୍ଡା ଭୁଜିଆ, ଗରମା ଗରମ। ତ ସାଙ୍ଗମାନେ, ଖାଇନା ପଳେଇ ଆସିଲି ହୋଟେଲ ଶାନ୍ତିରୁ। ସକାଳେ ଖାଲି ହୋଟେଲ ଧରିତ୍ରୀ, ଏବେ ଖାଲି ହୋଟେଲ ଶାନ୍ତି। ଖାଇନା ପଳେଇ ଆସିଲି ଗାଡ଼ି ଭିତରକୁ, ଚାଲିଲି ଶୋଇବା ପାଇଁ। ଭିଡ଼ିଓ ଲାଷ୍ଟ କଲି, ଅଛି ବାଲିଗୁଡ଼ାରେ। ତ ରହିଲି, ତ ଦେଖା ହବ କାଲକେ ନେକ୍ସଟ ବ୍ଲଗରେ ଲୋଡ଼ିଂ ପଏଣ୍ଟରେ। ଏଇଠୁ ସକାଳୁ ବାହାରେ ପଳେଇବି ଲୋଡ଼ିଂ ପଏଣ୍ଟ। ଲୋଡ଼ିଂ ପଏଣ୍ଟ ଯାହା ହବ ଷ୍ଟାର୍ଟିଂ। ଆଉ ବହୁତ ଦୁଃଖ, ଏୟାରଟେଲ ନେଟୱାର୍କ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।